ଯୁବତୀଙ୍କୁ ମେଡିକାଲ ସମ୍ମୁଖରେ ମାଡ଼ ମାରିବା ଘଟଣାରେ ସିମୁଳିଆ ପୁଲିସ ୨ ଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ମାର୍କୋଣା ପଞ୍ଚାୟତ ରିଆ ଗ୍ରାମର ରମାକାନ୍ତ ବେହେରାଙ୍କ ସ୍ତ୍ରୀ ସନ୍ଧ୍ୟାରାଣୀ ଓ ଝିଅ ପୂଜାରାଣୀ ଦେହ ଅସୁସ୍ଥ ଯୋଗୁଁ ସିମୁଳିଆ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇଥିଲେ। ମାତ୍ର ସେଠାରେ ସେହି ଗ୍ରାମର ଯୁବକ ବିଜୟ ଜେନା ଓ ତାର ସାଥୀ ଜ୍ୟୋତିର୍ମୟୀ ବେହେରା ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମା ଓ ଝିଅଙ୍କୁ ମାଡ଼ ମାରିଥିଲେ। ଏହି ଘଟଣା ସମ୍ପର୍କରେ ପୂଜାରାଣୀ ସିମୁଳିଆ ଥାନାରେ ଅଭିଯୋଗ କରିବା ପରେ ଏହି ଯୁବକଙ୍କୁ ସିମୁଳିଆ ପୁଲିସ ଅଟକ ରଖି ତଦନ୍ତ ଜାରି ରଖିଛି। ଅପରପକ୍ଷରେ ବିଜୟ ଜେନା ସିମୁଳିଆ ଥାନାରେ ଅଭିଯୋଗ ଅନୁଯାୟୀ ପୂଜାରାଣୀ ଅଶାଳୀନ ବ୍ୟବହାର କରିଥିବାର ସିମୁଳିଆ ଥାନାରେ ଅଭିଯୋଗ ହୋଇଛି। ଏହିଭଳି ଏକ ସମ୍ବେଦନଶୀଳ ଘଟଣାର ସିମୁଳିଆ ପୁଲିସ ତଦନ୍ତ ଜାରି ରଖିଛି।